ସେମାନେ ହିଁ ବସିଥିଲେ।
ବଡ଼ ଖବର ଉପରେ ନଜର ପକାଇ ନେବା।
ତେଣୁ ଅଧିକ।
ଆହତଙ୍କ ଚିକିତ୍ସା ପାଇଁ 100 ଜଣ ଡାକ୍ତରଙ୍କୁ ପ୍ରସ୍ତୁତ କରାଯାଇଛି। 100ଟି ବେଡ୍, 100 ଜଣ ଡାକ୍ତର ପ୍ରସ୍ତୁତ ଏବଂ ଚିକିତ୍ସା ବ୍ୟବସ୍ଥା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ଆହତଙ୍କର ଚିକିତ୍ସା ପାଇଁ 100 ଜଣ ଡାକ୍ତର କଟକରେ ପ୍ରସ୍ତୁତ ରହିଛନ୍ତି। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ଆହତଙ୍କୁ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡିକାଲକୁ ଅଣାଯାଉଛି। ଆହତଙ୍କର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ବା ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତରମାନଙ୍କୁ ଆଲର୍ଟରେ ରଖାଯାଇଛି। 100ଟି ବେଡ୍ ପ୍ରସ୍ତୁତ କରାଯାଇଛି। 100 ଜଣ ଡାକ୍ତର ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କଟକ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଯେହେତୁ କଟକ ବଡ଼ ମେଡିକାଲକୁ ବର୍ତ୍ତମାନ ସମୟରେ ଅଣାଯାଉଛି, ତେଣୁକରି କଟକ ମେଡିକାଲ, କଟକ ବଡ଼ ମେଡିକାଲ ବା ଏସ୍ସିବି ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ପ୍ରସ୍ତୁତି ସେଠି କରାଯାଇଛି ଯେ ଆହତମାନେ ପହଞ୍ଚିବା କ୍ଷଣି କେମିତି ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା କରାଯିବ, କେମିତି ଚିକିତ୍ସା ତାଙ୍କ ପାଖରେ ପହଞ୍ଚାଯାଇ ପାରିବ, ସେଥିପାଇଁ ତମାମ ବ୍ୟାପକ ବ୍ୟବସ୍ଥା ମଧ୍ୟ ସେଠି କରାଯାଉଛି। କଟକ ଜିଲ୍ଲାପାଳ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କଟକ ଏବଂ ଭୁବନେଶ୍ୱର ଏମ୍ସକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ବାଟରେ ମଧ୍ୟ ଯେଉଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ପଡ଼ିବ ସେମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଉଛି, କିନ୍ତୁ ବିଶେଷ କରି ଏସ୍ସିବି ମେଡିକାଲକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି। ଡାକ୍ତର ବା 100 ଜଣ ଡାକ୍ତର ବର୍ତ୍ତମାନ ସମୟରେ କଟକ ହସ୍ପିଟାଲରେ ପ୍ରସ୍ତୁତ ହୋଇ ରହିଛନ୍ତି। ଆହତମାନଙ୍କୁ କଟକ ଏସ୍ସିବିରେ ପହଞ୍ଚିବା କ୍ଷଣି ସେମାନଙ୍କୁ ତୁରନ୍ତ ଚିକିତ୍ସା କରାଯିବ, କାରଣ ଅନେକ ଗୁରୁତର ମଧ୍ୟ ରହିଛନ୍ତି। ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଉଛି ସେତେବେଳେ ଅନେକ ଯାତ୍ରୀ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଉଛି। ତେଣୁକରି କଟକ ଏସ୍ସିବି ମେଡିକାଲକୁ ସେମାନଙ୍କୁ ଅଣାଯାଉଛି ଏବଂ ହସ୍ପିଟାଲରେ ପହଞ୍ଚିବା ପରେ, କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ସେଠି 100 ଜଣ ଡାକ୍ତର ପ୍ରସ୍ତୁତ ହୋଇ ରହିଛନ୍ତି ଆହତଙ୍କର ଚିକିତ୍ସା କରିବା ପାଇଁ। ଯେମିତି କୌଣସି ଅସୁବିଧା ନ ହୁଏ ଆହତ ଯାତ୍ରୀଙ୍କର, ସେଥିପାଇଁ 100 ଜଣ ଡାକ୍ତରଙ୍କୁ ପ୍ରସ୍ତୁତ ରଖାଯାଇଛି। 100ଟି ବେଡ୍ ମଧ୍ୟ କରାଯାଇଛି ଏବଂ ଏହାର ଭିତରେ ପ୍ରତିଟି
अभी इनिशियल स्टेज में जितनी हम लाइफ बचा सकते हैं उतनी बचाने की पूरी कोशिश करेंगे।
टाइम पीरियड कुछ हो सकता है रेस्क्यू का पूरा कि अभी तक कितना टाइम?
ये देखिए कितनी देर में होता है, कंप्लीट होता है, बट हमारे रिसोर्सेज का हैं और जो रिसोर्सेज की ज़रूरत पड़ेगी वो स्टेट गवर्नमेंट के साथ में और रेलवे अथॉरिटी के साथ में हम लगातार टच में हैं।